ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଓ ମିଡ଼ିଆ କମିଶନ ଗଠନ କରି ସବୁ ବର୍ଗର ମିଡ଼ିଆକୁ ଅନ୍ତର୍ଭୁକ୍ତ କରିବା ଦାବି ନେଇ ଆଜି ସାରା ଭାରତରେ ଇଣ୍ଡିଆ ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ସବୁ ରାଜ୍ୟରେ ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ସଭା କରାଯାଇଥିଲା। ସେହିପରି ଓଡ଼ିଶା ତରଫରୁ ଭୁବନେଶ୍ୱରଠାରେ ଆଇଜେୟୁ ପକ୍ଷରୁ ସତ୍ୟଜିତ ରାୟ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ଭୁବନେଶ୍ୱର ସଭାପତି ଅନନ୍ତ ପ୍ରସାଦ ଦାସ, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ରାଜ୍ୟ ସମ୍ପାଦକ ନାରାୟଣ ପ୍ରସାଦ ମିଶ୍ର, ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ A1 ଟିଭିର କଟକ ଜିଲ୍ଲା ମୁଖ୍ୟ ସାମ୍ବାଦିକ ଡକ୍ଟର ଭବାନୀ ଶଙ୍କର ପାତ୍ର, ସନାତନ ପରିଜା, କଟକ ଗ୍ରାମାଞ୍ଚଳ ସଭାପତି ଡକ୍ଟର ପ୍ରଣବ କୁମାର ବିଶ୍ୱାଳ, ଗୁରୁପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ସାମ୍ବାଦିକ ଦାବି ଉପରେ ଆଲୋଚନା କରିଥିଲେ। ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଏଣୁ ବହୁଦିନରୁ ସୁରକ୍ଷା ପାଇଁ ଦାବି କରାଯାଉଥିବା ବେଳେ ଏବେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ସହ ମିଡ଼ିଆ କମିଶନ ଗଠନ କରିବା ପାଇଁ ଆଜି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ତୁରନ୍ତ ଗୋଟେ ଆଇନ ପ୍ରଣୟନ କରାଯାଉ, କଡ଼ାକଡ଼ି ଭାବେ ପାଳନ କରାଯାଉ, ଯଦି ସାମ୍ବାଦିକମାନେ ସୁରକ୍ଷିତ ରହିବେ। ସାମ୍ବାଦିକ ସୁରକ୍ଷିତ ରହିଲେ ଗଣତନ୍ତ୍ର ସୁଦୃଢ଼ ହେବ, ଏହା ନିଶ୍ଚିନ୍ତ ସତ୍ୟ। ଯେଉଁ ଦେଶରେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ଦୁର୍ବଳ, ସେ ଦେଶର ଗଣତନ୍ତ୍ର ଦୁର୍ବଳ। ତେଣୁ ଭାରତବର୍ଷ ସାରା ବିଶ୍ୱରେ ଶ୍ରେଷ୍ଠ ଗଣତନ୍ତ୍ର ବୋଲି ଆମେ ଡିଣ୍ଡିମ ପିଟୁଛୁ, ଛାତି ବାଡ଼େଇ କହୁଛୁ, କିନ୍ତୁ ଭାରତବର୍ଷରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ଏହା ପ୍ରମାଣ ଅଦ୍ୟାବଧି ଆପଣମାନେ ଜାଣିପାରୁଛନ୍ତି। ତେଣୁ ମିଡ଼ିଆ କମିଶନ ଗଠନ କରି ଗୋଟେ ମିଡ଼ିଆ କମିଶନ ଶୀଘ୍ର ଗଠନ କରାଯାଉ। ଯେମିତି ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଥିଲା, ସେମିତି ମିଡ଼ିଆ କମିଶନ ଗଠନ କରାଯାଉ। ଏଇ ଅନ୍ୟାନ୍ୟ ୱେବ୍ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ, ଏମାନେ ସମସ୍ତଙ୍କୁ ତା ଭିତରେ ଗ୍ରହଣ କରାଯାଉ। କେନ୍ଦ୍ର ସରକାରଙ୍କର ଏଇଟା ଦାୟିତ୍ୱ। ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ କେନ୍ଦ୍ର ସରକାରଙ୍କର ଦଖଲ ଅଛି, ରାଜ୍ୟ ସରକାର ଏଥିରେ କିଛି କରିପାରିବେନି। ତେଣୁ ଆମେ ସାମ୍ବାଦିକମାନେ, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଆଜି ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ କଡ଼ାକଡ଼ି ଲାଗୁ କରନ୍ତୁ। ସାମ୍ବାଦିକମାନଙ୍କର ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ିକ ଅଛି, ଆମ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଦେଇଛନ୍ତି ସ୍ୱାସ୍ଥ୍ୟ ବୀମା, ତା ସହିତ ମଧ୍ୟ ପେନସନ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସାମ୍ବାଦିକମାନେ ଯେଉଁମାନେ ବ୍ଲକ ଲେବୁଲରେ କାମ କରନ୍ତି, ପଞ୍ଚାୟତ ଲେବୁଲରେ କାମ କରନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନେ ବି ସାମ୍ବାଦିକ, ସେମାନେ ବି ଦିନ ରାତି ଖଟୁଛନ୍ତି। ପଞ୍ଚାୟତ ସ୍ତରର ସାମ୍ବାଦିକ, ବ୍ଲକ ସ୍ତରର ସାମ୍ବାଦିକ, ଆମର ସବ୍ ଡିଭିଜନାଲ ଲେବୁଲ ସ୍ତରର ସାମ୍ବାଦିକ, ରାଜ୍ୟସ୍ତରୀୟ, ଜିଲ୍ଲା ସ୍ତରୀୟ ସାମ୍ବାଦିକ। ମୁଁ ଗୋଟେ କଥା କହେ, ଯଦି ଆମକୁ ତ ବିଧାନସଭା ମନା ଅଛି, ଯଦିଓ ଆମକୁ ବିଧାନସଭା ଆମେ ଯାଉଛୁ, କିନ୍ତୁ ସେକ୍ରେଟେରିଏଟ୍ ପୁରା ମନା ଅଛି, ଲୋକସେବା ଭବନ ମନା ଅଛି। ମୁଁ ପ୍ରଥମେ କହିଥିଲି, ଆମ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଦୀର୍ଘ ଦିନ ହେଲାଣି ମୁଁ କହିଛି, ବ୍ଲକରେ ବି ଯଦି ମିଟିଂ ହେଉଛି, ଯେଉଁଠି ପଇସା ପତ୍ର କାରବାର ହେଉଛି, ସେଠି ସାମ୍ବାଦିକ ଉପସ୍ଥିତ ରହିବା ଉଚିତ। ପଞ୍ଚାୟତ କମିଟି ମିଟିଂ ଯେତେବେଳେ ବସୁଛି, ୱାର୍ଡ଼ ମେମ୍ବରମାନଙ୍କର ଯେଉଁ ମିଟିଂ ବସୁଛି, ସେଠି ବି ଜଣେ ସେଠି ଗ୍ରାମ ପଞ୍ଚାୟତ ଲେବୁଲର ସାମ୍ବାଦିକ ସେଠି ସବୁ ଉପସ୍ଥିତ ରହିବା ଉଚିତ। ସତ୍ୟଟା ପଦାକୁ ଆସିବ। ବ୍ଲକ ଲେବୁଲ, ଆପଣଙ୍କ ବ୍ଲକ ଲେବୁଲରେ ବି ସାମ୍ବାଦିକମାନଙ୍କୁ ଡକରା ଦରକାର। ଆମର ଜିଲ୍ଲା ପରିଷଦ ଲେବୁଲରେ ଯେତେବେଳେ ଜିଲ୍ଲା ପରିଷଦ ବୈଠକ ବସୁଛି, ସେଠି ବି ସାମ୍ବାଦିକମାନେ ଉପସ୍ଥିତ ରହିବେ। କାହିଁକି ରହିବେନି ସାମ୍ବାଦିକ? ଚତୁର୍ଥ ସ୍ତମ୍ଭ ସବୁଠି ରହିବ, ସବୁ କଥା ଲୋକଲୋଚନକୁ ଆଣିବ। ଏଇଠି କୌଣସି ତ ଗୁପ୍ତ ରହିବା କିଛି ନୁହେଁ। ଜିଲ୍ଲା ସ୍ତରରେ ଯେଉଁ କମିଟି ବସୁଛି, ସେଠି ସାମ୍ବାଦିକମାନେ ଡକରାଯାଉ, ରାଜ୍ୟ ସ୍ତରରେ ଡକାଯାଉ, ପାର୍ଲାମେଣ୍ଟରେ ବି ଯେମିତି ଡାକୁଛନ୍ତି, ସେମିତି ସବୁଠି ସାମ୍ବାଦିକ ଉପସ୍ଥିତ ରହିବା ଉଚିତ। ଏବେ ଆମର ଆଜି ଯେଉଁ ଦାବି ଦେଉଛୁ, ସେ ଦାବି ମହାମହିମ ରାଷ୍ଟ୍ରପତି ଜଣାଉଛୁ। କେନ୍ଦ୍ର ସରକାର ନିଶ୍ଚିନ୍ତ ଏଥିପାଇଁ ତାର ସୁବିଚାର କରିବେ, ଏହା ଆମର ଆଶା।
ଆଜିର ସଭାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସାମ୍ବାଦିକ ମଧ୍ୟ ଯୋଗ ଦେଇଥିଲେ। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।